ସୀମା ଟପିଲା ଯୌତୁକ ଲୋଭ, ସ୍ବାମୀ ସାଜିଲା ପିସାଚ। ହାତ ଗୋଡ଼ ବାନ୍ଧି ସ୍ତ୍ରୀକୁ ପାଟିରେ ପୁରାଇଲା ତତଲା ଛୁରୀ। ଟଙ୍କା ଲୋଭରେ ପଡ଼ି ଘଟାଇଲା ନାରକୀୟ କାଣ୍ଡ। ଦର୍ଶକ ବନ୍ଧୁ, ନୋଏଡାର ଯୌତୁକ ଯୋଗୁଁ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁ ମିଶି ନିର୍ଯାତନା ଦେବା ପରେ କିପରି ତାଙ୍କୁ ନିଆଁ ଲଗାଇ ପୋଡ଼ି ମାରିଦେଇଥିଲେ, ସେହି ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିବା ବେଳେ ପୁଣି ଏକ ସେହିପରି ଘଟଣା ସାମ୍ନାକୁ ଆସିଛି। ଯୌତୁକ ଯୋଗୁଁ ଜଣେ ନବବିବାହିତାକୁ ତାଙ୍କ ସ୍ୱାମୀ ମାଡ଼ ମାରିବା ସହ ଶରୀରର ବିଭିନ୍ନ ସ୍ଥାନରେ ନିଆଁର ଚେଙ୍କ ଲଗାଇ ଦେଇଛନ୍ତି। କେବଳ ଏତିକିରେ ସରିନି ନିର୍ଯାତନା, ବରଂ ଏକ ତତଲା ଛୁରୀକୁ ପାଟି ଭିତରେ ପୁରାଇ ଦେଇଛନ୍ତି। ଏହିଭଳି ଏକ ଘଟଣା ଘଟିଛି ମଧ୍ୟପ୍ରଦେଶର ଖାରଗୋନ ଜିଲ୍ଲାରେ। 2 ଫେବୃଆରୀ 2025ରେ ଖୁସବୁ ନାମ୍ନୀ ଜଣେ ମହିଳା ବଡ଼ବାନୀ ଜିଲ୍ଲାର ଦିଲୀପଙ୍କ ସଙ୍ଗେ ବିବାହ ହୋଇଥିଲେ। କିନ୍ତୁ ବାହାଘର ପରେ ଦିଲୀପ ତାଙ୍କୁ ନାପସନ୍ଦ କରୁଥିଲେ ଏବଂ ଅଧିକ ଯୌତୁକ ଦାବି ମଧ୍ୟ କରୁଥିଲେ। ତାଙ୍କ ସ୍ୱାମୀ ବାରମ୍ବାର ତାଙ୍କ ପ୍ରତି ଘୃଣା ପ୍ରକାଶ କରିଥିଲେ ଏବଂ ତାଙ୍କୁ ଛାଡ଼ିଦେବାକୁ ଧମକ ଦେଇଥିଲେ। ଯୌତୁକ ଦାବିରେ ପ୍ରତିଦିନ ତାଙ୍କୁ ମାରପିଟ କରୁଥିଲେ। କିନ୍ତୁ ଏଥର ଦିଲୀପର ରାକ୍ଷସପଣ ବାହାରକୁ ଆସିଯାଇଥିଲା। ଖୁସବୁଙ୍କ ଅଭିଯୋଗ ଅନୁସାରେ ରବିବାର ରାତିରେ ଦିଲୀପ ନିଶାସକ୍ତ ଅବସ୍ଥାରେ ପ୍ରଥମେ ତାଙ୍କୁ ବାଡ଼ିରେ ପିଟିଥିଲେ ଏବଂ ତାପରେ ରୋଷେଇ ଘରକୁ ଟାଣି ନେଇଥିଲେ। ତାପରେ ସେ ତାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କ ମୁଣ୍ଡରେ ବନ୍ଧୁକ ଭଳି କିଛି ଜିନିଷ ରଖି ଶରୀରର ଅନେକ ସ୍ଥାନରେ ଗରମ ଛୁରୀରେ ତାଙ୍କୁ ଚେଙ୍କ ଦେଇଥିଲେ। ତେଣୁ ସେ ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରିବାରୁ ତାଙ୍କ ପାଟିରେ ଏକ ଗରମ ଛୁରୀ ପୁରାଇ ଦେଇଥିଲେ। କିନ୍ତୁ କୌଣସି ମତେ ସେ ସେଠାରୁ ବାହାରି ଆସିବାରେ ସଫଳ ହୋଇଥିଲେ। ସୋମବାର ଭୋର ପ୍ରାୟ 4:30 ସମୟରେ ଖୁସବୁ ନିଜକୁ ମୁକ୍ତ କରି ଖସି ପଳାଇ ଆସିଥିବା ବେଳେ ସଫଳ ହୋଇଥିଲେ। ଜଣେ ସଫେଇ କର୍ମଚାରୀଙ୍କଠାରୁ ମୋବାଇଲ ନେଇ ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲେ। ତାପରେ ତାଙ୍କୁ ଚିକିତ୍ସା ପାଇଁ ଆୱାର କଛର ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା। ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ କରୁଛି। ପୀଡ଼ିତାଙ୍କ ପରିବାର ଏହି ନିର୍ମମ ଭାବେ ନିର୍ଯାତନା ଦେଉଥିବାରୁ ସ୍ୱାମୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।